ତେବେ ବାଇକ୍ ଷ୍ଟାର୍ଟ କରି ସିଧା ନାଳରେ ଯାଇ ପଡ଼ିଲେ ମଉସା, କିନ୍ତୁ ପଛରେ ବସିଥିବା ବ୍ୟକ୍ତି ନିଜର ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ। ଭାଇରାଲ ହେଲା ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଭଳିକି ଭଳି ଭିଡ଼ିଓ ସେୟାର କରାଯାଉଛି। ସେଥିରେ ଏପରି କିଛି ଭିଡ଼ିଓ ରହୁଛି ଯାହାକୁ ଦେଖି ଆପଣ ହସି ହସି ଗଡ଼ିଯିବେ। ଏପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକି ଜଣେ ମଉସାଙ୍କ ସହ ଜଡ଼ିତ। ଭିଡ଼ିଓରେ ଦେଖିବାକୁ ମିଳୁଛି କି ମଉସା ଜଣକ ବାଇକ୍ରେ ବସିବା ମାତ୍ରେ ବାଲାନ୍ସ ହରାଇ ବସୁଛନ୍ତି ଏବଂ ସିଧା ଯାଇ ନାଳରେ ପଡ଼ୁଛନ୍ତି। ଅବଶ୍ୟ ପଛରେ ବସିଥିବା ବ୍ୟକ୍ତି ଖୁବ୍ ଚାଲାକ ଥିଲେ ଓ ସୁଯୋଗ ଦେଖି ବାଇକ୍ରୁ ଡେଇଁ ପଡ଼ିଥିଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ଜଣେ ମଉସା ବାଇକ୍ରେ ବସି ଗାଡ଼ି ଷ୍ଟାର୍ଟ କରୁଛନ୍ତି ଓ ତାଙ୍କର ପଛରେ ଜଣେ ବ୍ୟକ୍ତି ଆସି ବସୁଛନ୍ତି, କିନ୍ତୁ ମଉସା ବାଇକ୍ ଷ୍ଟାର୍ଟ କରିବା ମାତ୍ରେ ତାଙ୍କର ବାଇକ୍ ବିଗିଡ଼ି ଯାଇଥିଲା। ପଛରେ ବସିଥିବା ବ୍ୟକ୍ତି ପରିସ୍ଥିତିକୁ ଜାଣିବା ପରେ ତୁରନ୍ତ ବାଇକ୍ରୁ ଡେଇଁ ପଡ଼ିଥିଲେ। ଅନ୍ୟପଟେ ମଉସା ସିଧା ଯାଇ ନାଳରେ ପଡ଼ିଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ଭିଡ଼ିଓ ଗାଁ ସହିତ ଜଡ଼ିତ ଥିବା ଦେଖିବାକୁ ମିଳୁଛି। ଲୋକମାନେ ଏହି ଭାଇରାଲ ଭିଡ଼ିଓକୁ ଦେଖି ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି।